ମନ୍ଦିର ପ୍ରାଙ୍ଗଣରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମରେ 3ଟି ଅଙ୍ଗନବାଡି କେନ୍ଦ୍ର ରହିଛି। 1 ନମ୍ବର ଅଙ୍ଗନବାଡିର ନିଜସ୍ୱ କୋଠା ଥିବା ବେଳେ ଅନ୍ୟ 2 ନମ୍ବର ଓ 3 ନମ୍ବର ଅଙ୍ଗନବାଡି କେନ୍ଦ୍ର ପାଇଁ କୋଠା ନାହିଁ। ତେଣୁ 2 ନମ୍ବର ଓ 3 ନମ୍ବର ଅଙ୍ଗନବାଡିର ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ଏବେ ପଢ଼ିବାର ଠିକଣା ପାଲଟିଛି ଗ୍ରାମର ଶେଷରେ ଥିବା ଠାକୁରାଣୀ ମନ୍ଦିରର ପିଣ୍ଡା। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେହି ମନ୍ଦିର ପିଣ୍ଡାରେ ହିଁ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଫଳରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ପିଲାମାନେ। ବର୍ଷା ହେଲେ ଛୋଟ ଛୋଟ ପିଲାଙ୍କ ଅଙ୍ଗନବାଡି କେନ୍ଦ୍ର ଆସିବା ବନ୍ଦ ହୋଇଯାଉଛି। ପୁଣି ମନ୍ଦିର ପିଣ୍ଡାରେ ବିପଦ ସଂକୁଳ ପରିବେଶରେ ଛୋଟ ପିଲାଙ୍କ ପଢ଼ାଯାଉଥିବାରୁ ଅନେକ ବାପା ମା ଏବେ ନିଜ ଛୁଆକୁ ମଧ୍ୟ ଅଙ୍ଗନବାଡି ଛାଡ଼ିବାକୁ ଚାହୁଁନଥିବା ଅଙ୍ଗନବାଡି ଦିଦି ମତ ଦେଇଛନ୍ତି।
ପୁଷ୍ପାଞ୍ଜଳି ଦାସ। ମୁଁ ଜଗମୋହନ 2 ଏବଂ 3 ସେଣ୍ଟର ପିଲାମାନଙ୍କୁ ଏଠି ପଢ଼ାଉଛି। ଆଉ ଆମର ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତେଣୁକରି ମୁଁ ପଢ଼ାଇବାକୁ ଏଠି ବାଧ୍ୟ ହେଉଛି। ମୁଁ ଏଇଠି ପଢ଼େଇବାର ହେଇଗଲାଣି 3 ବର୍ଷ ପର୍ଯ୍ୟନ୍ତ। ଆଉ ଜଣେଇଛୁ, ମାନେ ଆମର ସବୁ ଉପର ଅଧିକାରୀ, CDPO, supervisor, ଏମାନଙ୍କୁ ସବୁ ଆମେ ଜଣେଇଛୁ। ସମସ୍ୟା ସମାଧାନ ମାନେ CDPO କହୁଛନ୍ତି ଜଗମୋହନ 3 ସେଣ୍ଟର ସାଙ୍କସନ୍ ହେଇଛି ଆଉ କାମ ଅଧା ଚାଲିଛି। ଆମ ଗାଁରେ କାମଟା ଠିକ୍ ହେଇପାରୁନି ହ୍ୟାଣ୍ଡେଲ୍ ବୋଲିକି କାମଟା ଅଧା ହେଇଛି। ଆଉ ଜଗମୋହନ 2 ମଧ୍ୟ ଜାଗା ସିଲେକ୍ସନ୍ ହେଇଛି, କିନ୍ତୁ ଜାଗା ସମ୍ପୂର୍ଣ୍ଣ କୌଣସି ପ୍ରକାର ଫାଉଣ୍ଡେସନ୍ ମଧ୍ୟ ପଡ଼ିନି। 3 ସେଣ୍ଟରଟା ଅଧା କାମ ହେଇଛି, ଅଧା ରହିଯାଇଛି।
ଏପଟେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଆର୍ଥିକ ବର୍ଷ 2019-20ରେ 8,20,000 ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଅଙ୍ଗନବାଡି 3ର ନିର୍ମାଣ କାର୍ଯ୍ୟ ଏଯାବତ ଶେଷ ହୋଇନି। ତେଣୁ ଯଥାଶୀଘ୍ର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବା ପାଇଁ ଏବେ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
ରବୀନ୍ଦ୍ର ସାହୁ, ଆମର ଏଇ ଗ୍ରାମ। ଦେଖନ୍ତୁ ଆଜ୍ଞା, ଆମର ତିନି, ଆମର ହେଉଛି 450 ଘର, ତିନୋଟି ସେଣ୍ଟର ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯଦ୍ୱାରା କି ଆଉ ଦୁଇଟା କେନ୍ଦ୍ରର ପିଲାମାନେ ଏଇଠି ଗୋଟେ ସାମାଜିକ ଆମର ଗୋଟେ ମନ୍ଦିର ପ୍ରାଙ୍ଗଣରେ ଏମାନେ ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା, ବର୍ଷା ଖରା, ଏଇ ଛୋଟ ଛୋଟ ପିଲାମାନଙ୍କୁ ଏ ଦାୟିତ୍ୱ ନେବାଟା ବହୁତ କଷ୍ଟ। ସରକାରଙ୍କୁ ଆମେ ମଧ୍ୟ ଜଣେଇଲୁଣୁ କେତେଥର ଯେ ଆମକୁ ଘର ଦିଅ, ଅଙ୍ଗନବାଡ଼ି ଘର। ଆଉ ସରକାରଙ୍କ ଉଦ୍ୟମରେ ଆମ ଗାଁ ଲୋକ ମଧ୍ୟ ସମସ୍ତେ ସହଯୋଗରେ କହୁଛୁ। ଆଉ କ'ଣଟା କରିପାରିବୁ? ଛୋଟ ଛୋଟ ପିଲା, ଏମାନଙ୍କର ଭବିଷ୍ୟତ ଅଛି, ଏମାନେ ଏଇ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି।
ଏପଟେ ଅଙ୍ଗନବାଡି ଦୁଇଟିର ଏଭଳି ସମସ୍ୟା ନେଇ ଆମେ ଧରାକୋଟ ଶିଶୁ ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ସେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଯଥାଶୀଘ୍ର କିଭଳି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ନିର୍ମାଣ ହେବ ସେଥିପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ହେଉଛି ଏଇ ଧରାକୋଟ ବ୍ଲକର CDP ଅଛି। ଆମର ତ ବିଲ୍ଡିଂ ସାଙ୍କସନ୍ ହେଇଯାଇଛି, କାମ ବି ଆରମ୍ଭ ହେଇଯାଇଛି, ସେ ଅଧାରେ ରହିଯାଇଛି ବୋଲିକି ଆମର ଏଇ ପ୍ରୋବ୍ଲେମଟା ହେଉଛି। ଆମେ ଆଉ ଥରେ ADM madam କହିବୁ, କହିକି ଆଉ ଥରେ ଶୀଘ୍ର କରିବା ବ୍ୟବସ୍ଥା କରିବା ପାଇଁ କହିବୁ। ଆଉ ଆମର ହେଉଛି ଆଉ ଗୋଟେ ନିଶ୍ଚୟ ରିକ୍ରୁଟମେଣ୍ଟ ହେଇଯିବ, ସିଲେକ୍ସନ୍ ଆଉ ଗୋଟେ ୱାର୍କର ହେଇଗଲେ ଯେତିକି ସେଣ୍ଟରକୁ ସେତିକି ୱାର୍କର ରହିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ବିଲ୍ଡିଂ ପାଇଁ ଟିକେ ଅସୁବିଧା ଅଛି, ଆଉ ସେଇଟା ବିଲ୍ଡିଂ ତିଆରି ହେବା ପର୍ଯ୍ୟନ୍ତ ଟିକେ ଅସୁବିଧାଟା ରହିବ। ଆଉ ଆମେ ଚେଷ୍ଟା କରୁଛୁ ଆମ ସାର୍ଙ୍କୁ, ADM sir, collector ସାର୍ଙ୍କୁ କହିକି ସେଇଟା ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ।